ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ନଶାମୁକ୍ତ ଓଡ଼ିଶା ପାଇଁ ଯେଉଁ ଆମର ରହିଛି ଡିଜିପି ସାର୍ଙ୍କର ନିର୍ଦ୍ଦେଶ, ଆଜି ପୁରା ଓଡ଼ିଶା ସାରା ଆମର ଏଇ ପ୍ରୋଗ୍ରାମ ହେଇଥିଲା, ଷ୍ଟେଟ୍ ଲେଭେଲ୍ ପ୍ଲେଜ୍ ସେରେମନି ଏବଂ state level drug disposal programme, ଯେଉଁଥିରେ ଆମର ଅନୁଗୋଳ ଜିଲ୍ଲା ମଧ୍ୟ ନାଲକୋ incinerator more than 1 ton seized ଗଞ୍ଜେଇ ଆମର ଡିଷ୍ଟ୍ରୟ କରାଯାଉଛି। ସେଇଥିରେ ପାଖାପାଖି 960 କିଲୋ ଅନୁଗୁଳ ଜିଲ୍ଲା ପୋଲିସ ଏବଂ ଅନୁଗୁଳ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗଞ୍ଜେଇ ଯେଉଁ ସିଜର ହେଇଥିଲା, ସେଇଟା ଆଜି ଡିଷ୍ଟ୍ରୟ କରାଯାଉଛି। ତା ବ୍ୟତୀତ 186 କିଲୋ ଗଞ୍ଜେଇ ସମ୍ବଲପୁର ଜିଲ୍ଲାର ମଧ୍ୟ ଆଜି ଏଠି ଡିଷ୍ଟ୍ରୟ କରାଯାଉଛି। ଏହାକୁ ମିଶାଇକି ପାଖାପାଖି ଅଲମୋଷ୍ଟ ଟନ୍ ଉପରେ ଅନୁଗୁଳ ଜିଲ୍ଲା ପୋଲିସ ଏଠି ଇନସିନେରେଟରରେ ଡିଷ୍ଟ୍ରକ୍ସନ୍ ଅଲରେଡ଼ି କରିସାରିଛି। ଏନଫୋର୍ସମେଣ୍ଟରେ ଯଦି ଆପଣ ଦେଖିବେ ତ
ବଅଁରପାଳ ଥାନା ପକ୍ଷରୁ ଯେଉଁ ସଚେତନତା, ନିଶାମୁକ୍ତ ସଚେତନତା କାର୍ଯ୍ୟକ୍ରମ ହୋଇଛି, ତ ପୋଲିସ ସମିତି ଅଧ୍ୟକ୍ଷତା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତିନି?
ଦେଖନ୍ତୁ, ଭାରତ ସରକାରଙ୍କ ନିଶାମୁକ୍ତ ଭାରତ ଅଭିଯାନ, ତା କ୍ରମରେ ନିଶାମୁକ୍ତ ଓଡ଼ିଶା ଅଭିଯାନ, ତା କ୍ରମରେ ଆମ ନିଶାମୁକ୍ତ ଜିଲ୍ଲା ଆଉ ଆମର ପୋଲିସ ଥାନା ଅଞ୍ଚଳର ନିଶାମୁକ୍ତ ଅଭିଯାନ କ୍ରମରେ ଆଜି ବଅଁରପାଳ ଥାନାରେ ବଅଁରପାଳ ପୋଲିସ ଦ୍ୱାରା ଆୟୋଜିତ ଯେଉଁ ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଆଖପାଖର 8-10ଟି ଗାଁର ସବୁ ସ୍ୱେଚ୍ଛାସେବୀ ଭଦ୍ର ଲୋକମାନେ ସବୁ ଆସିଥିଲେ। ସେମାନେ ଯୁବ ସମାଜ ଆସିଥିଲେ। ତାଙ୍କୁ ମେନ୍ ହେଲା ନିଶା। ଆଜିକାଲି ଆପଣ ଦେଖୁଥିବେ, ନିଶା ଏତେ ବ୍ୟାପକ ମାତ୍ରାରେ ମାତି ଯାଇଛି, ଯେମିତି ଗୋଟେ ମ୍ୟାଲେରିଆ ହଇଜା ହେଲା ବେଳେ ଯେମିତି ହୋଇଯାଏନି, ବର୍ତ୍ତମାନ ସେଇଆ ହେଇଛି। ଯେମିତି ହଇଜା ହେଲେ ଏକାଥରେ ବ୍ୟାପିଯାଏ ପୁରା। ଆପଣ ନିଜେ ଦେଖୁଥିବେ, ଆପଣ ସାମ୍ବାଦିକ ଭାଇମାନେ ଆମେ କଭର୍ ବି କରୁଥିବେ ଯେ ଆମ ଗାଁ ଗାଁରେ, ସାହି ସାହିରେ ଡ୍ରଗ୍ସ ନିଶା ପୁରା ପଶିଗଲାଣି। ଆଉ ଗଞ୍ଜେଇ କଥା ଛାଡ଼ନ୍ତୁ, ପାନ ଦୋକାନରେ ବି ଗଞ୍ଜେଇ ମିଳୁଛି। ତ ଏହାକୁ କେମିତି ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତ ସରକାର ଆଉ ଓଡ଼ିଶା ସରକାର ଗୋଟେ ପ୍ଲାନ୍ ବନେଇଛନ୍ତି। ସେ ଷ୍ଟ୍ରାଟେଜି ଅନୁସାରେ ସେଇ କ୍ରମରେ ସବୁ ପୋଲିସ ଡିପାର୍ଟମେଣ୍ଟ।
ଆଜି ପୋଲିସ ପକ୍ଷରୁ ନଶାମୁକ୍ତର ଅଭିଯାନ ଚାଳିବାର ସଚେତନତା ଚାଲିଥିଲା ଆଉ ଆମର ପୋଲିସ ସମିତିର କାର୍ଯ୍ୟକ୍ରମ ଚାଲିଥିଲା। ଏଥିନେଇ ଆପଣ ଯେତେବେଳେ ଉପସ୍ଥିତ ଥିଲେ, କ'ଣ କ'ଣ ରହିଲା କାର୍ଯ୍ୟକ୍ରମ?
ଆଜି ବଅଁରପାଳ ପୋଲିସ ଥାନାରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସେଠି ଆମମାନେ ଉପସ୍ଥିତ ଥିଲୁ। ମୁଁ ମୀରା ଗଡନାୟକ, ଜିଲ୍ଲା ପରିଷଦ ବଅଁରପାଳ। ଏ କାର୍ଯ୍ୟକ୍ରମଟା ଗୃହମନ୍ତ୍ରୀ ଅମିତ ଶାହ ନିଜେ ଚିନ୍ତା କରୁଛନ୍ତି ଯେ ଭାରତବର୍ଷକୁ ଏବଂ ଓଡ଼ିଶାକୁ 2029 ସୁଦ୍ଧା ନିଶାମୁକ୍ତ କରିବା ପାଇଁ। ସେଥିପାଇଁ ଆମେମାନେ ସମସ୍ତେ ପ୍ରୟାସ କରୁଛୁ ଏବଂ ପ୍ରତି ଜାଗାରୁ କେମିତି ଯୁବକ ପିଲାମାନେ ସେମାନେ କେମିତି ନିଶାମୁକ୍ତ ହେବେ ଏବଂ ତାଙ୍କ ପରିବାର କଥା ବୁଝିବେ ଏବଂ କେମିତି ସେମାନଙ୍କୁ ଆମେ ନିଶାରୁ ଦୂରେଇକି ରଖିବା, ସେ ବାବଦରେ ଆମେ ଗୋଟେ କର୍ମଶାଳା ଏଠି ହେଇଥିଲା। ସମସ୍ତେ ଚିନ୍ତା କରୁଛୁ ଏବଂ ପ୍ରୟାସ ବି ଜାରି ରଖିଛୁ ଯେ ପିଲାମାନଙ୍କୁ ଏ ବାବଦରେ ଶିଖେଇବା ଠାରୁ ତାଙ୍କ ପରିବାର ବର୍ଗଙ୍କୁ ଆମେ ଏ ବାବଦରେ ସଚେତନତା ଦେବା, ସେମାନେ କିପରି ନିଶାମୁକ୍ତ ହେବେ ଏବଂ ଆମର ଗୋଟେ ସୁନ୍ଦର ସମାଜ ତିଆରି ହୋଇପାରିବ।
ଆଜି ଏଇଟା ଓଡ଼ିଶା ବ୍ୟାପୀ ଓଡ଼ିଶା ପୋଲିସର ଫ୍ରି ଟ୍ରାଏଲ୍ ଡିସ୍ପୋଜାଲ୍ ଯେଉଁଟା ଅଛି, ଡ୍ରଗ୍ ଡିସ୍ପୋଜାଲ୍, ସେଇଟା ଜାରି ରହିଛି। ଆଜି ଅନୁଗୋଳ ଇନସିନେଟରରେ ଆମର 1100 କେଜି ଗଞ୍ଜେଇ ଆଜି ଡିସ୍ପୋଜାଲ୍ ହେଇଛି। ଆଉ ତାପରେ ଆମ ରେଞ୍ଜରେ ଅନୁଗୋଳ, ଢେଙ୍କାନାଳ ଏବଂ ଦେବଗଡ଼ରେ ଅନ୍ ପ୍ରୋସେସ୍ ଅଛି, ଡିଫରେଣ୍ଟ ଫେଜ୍ରେ ଅଛି। ଆଗାମୀ ଦିନରେ ଆହୁରି ବି ଆମର ଡ୍ରଗ୍ ଡିସ୍ପୋଜାଲ୍ ହେବ। ଆଉ ଏଇଟା ଯେଉଁ ଗୋଟେ ନଶାମୁକ୍ତ କରିବା ପାଇଁ ଆମର ଯେଉଁ ଡ୍ରାଇଭ୍ ଚାଲିଛି ଯେ କେମିତି କରି ଯେଉଁ ନିଶା ବର୍ତ୍ତମାନ କରୁଛନ୍ତି, ପାର୍ଟିକୁଲାରଲି ଯୁବ ସମାଜ, ତାକୁ କେମିତି ଆମେ ଚେକ୍ କରିପାରିବୁ, ସେଥିପାଇଁ ଏଇଟା ଗୋଟେ ଅଭିଯାନ। ଆଉ ଆଗକୁ ବି ଏଇଟା ଜାରି ରହିବ।